ହାଏ ପିଲାମାନେ, welcome back to RK Tutorial Point YouTube channel. ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ ସାର୍। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ପିଲାମାନେ, ତୁମମାନଙ୍କର ସାହିତ୍ୟ ବହିର ପିଲାମାନେ ଏକାଙ୍କିକା ଚାପ୍ଟର, ଯାହାର ନାଁ ହେଉଛି ପିଲାମାନେ କୋଣାର୍କ, ଯାହାକୁ ପିଲାମାନେ କହିପାରିବା ଏକାଙ୍କିକା। ପିଲାମାନେ, ତୁମର ହେଉଛି ଏହା ଲାଷ୍ଟ ଚାପ୍ଟର। ପିଲାମାନେ, ବୁକ୍ର ମଧ୍ୟ ଏହା ଲାଷ୍ଟ ଚାପ୍ଟର ତୁମର new syllabus according only for 2020 2021। ପିଲାମାନେ, ଏମିତି କେବେ ଭାବନି ତୁମର ଏ ଚାପ୍ଟର କିଛି ୟୁଜଫୁଲ୍ ନୁହଁ। ପିଲାମାନେ, ବହୁତ ୟୁଜଫୁଲ୍। ଯଦି ଦୁଇରୁ ତିନୋଟି ପିଲାମାନେ କୋଶ୍ଚିନ୍ ତୁମର ଆସୁଛି, ତାହେଲେ ତୁମର ଯଦି ପିଲାମାନେ ଦୁଇ ତିନି ବାର ସିକ୍ୟୋର କରିବାର ଅଛି, ତାହେଲେ ପିଲାମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବ। ଗୋଟେ ପିଲାମାନେ କ'ଣ କୋଶ୍ଚିନ୍ ସ୍କିପ୍ କରିବ ନାହିଁ। 30+ ପିଲାମାନେ କୋଶ୍ଚିନ୍ ଅଛି, ତୁମକୁ ବିଟ୍ ବାଇ ବିଟ୍ ପିଲାମାନେ ବୁଝିବା, ତାପରେ ଆଲୋଚନା କରିବା। ଆଉ ଗୋଟେ କଥା ପିଲାମାନେ କହି ରଖୁଛି, ତ ଜାଣିନ, ଆମର ପିଲାମାନେ +2ର କ୍ଲାସ୍ ମଧ୍ୟ ଅଲରେଡ଼ି ଆରମ୍ଭ ହେଇଗଲାଣି। କୌଣସି ବି ତୁମର ରିଲେଟିଭ୍ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ ଅଛନ୍ତି, ସେମାନଙ୍କୁ ପିଲାମାନେ ସେୟାର କରିପାରିବ ଭିଡ଼ିଓ ସବୁ କି ଆମର +2 ଆମ ଚ୍ୟାନେଲ୍ ଉପରେ କ୍ଲାସ୍ ହେଉଛି। ଓକେ ପିଲାମାନେ, ବିଷୟ ନାଁ କ'ଣ? କୋଣାର୍କ। ଲେଖକ ହେଉଛନ୍ତି ଭଞ୍ଜ କିଶୋର ପଟ୍ଟନାୟକ। ଲେଖକଙ୍କ ପାଇଁ ନାଁ ପିଲାମାନେ କ'ଣ ନା ଭଞ୍ଜ କିଶୋର ପଟ୍ଟନାୟକ, ଯିଏକି 1922ରେ ଜନ୍ମଗ୍ରହଣ କରନ୍ତି, ମୃତ୍ୟୁବରଣ କରନ୍ତି 1999। ଆମର ପିଲାମାନେ କହିପାରିବା ଯେଉଁ ବର୍ଷ ସୁପର ସାଇକ୍ଲୋନ୍ ହେଇଥିଲା, ମହାବାତ୍ୟା ଆମର କ'ଣ ଓଡ଼ିଶାକୁ କବଳିତ କରିନଥିଲା। ବେସିକାଲି ପାରାଦ୍ୱୀପ ଏ ସମୟ ଅଧିକ କ୍ଷତି ହୋଇଥିଲା। ତ କହିପାରିବା ସ୍ୱାଧୀନତା ପରବର୍ତ୍ତୀ କାଳର ଜଣେ ନାଟକ ଏକାଙ୍କିକା, ମାନେ କହିପାରିବା ଏକାଙ୍କିକା ବିଭାଗର ଜଣେ ମହାନ କବି, ମହାନ ଲେଖକ ହେଉଛନ୍ତି ଭଞ୍ଜ କିଶୋର ପଟ୍ଟନାୟକ। ଜନ୍ମଗ୍ରହଣ ତାଙ୍କର କେଉଁଠାରେ ହେଇଥିଲା ପିଲାମାନେ? ଆକର୍ଡ଼ିଂ ଟୁ your book, ଅଲଗା କିଛି କଥା କହୁନି। କଟକରେ ଜନ୍ମଗ୍ରହଣ। କଟକରେ ପିଲାମାନେ କହିପାରିବା ଯେଉଁ ଆମର ସାଲେପୁର ପାଖାପାଖି ଗୋଟେ ଗାଁ ଅଛି, ସେ ଗାଁ ନାଁ ପିଲାମାନେ ଓକେ ଚଣିପୁର। ପିଲାମାନେ, ଚଣିପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାମାନେ କହିପାରିବେ ସେ ବୃତ୍ତିରେ ତାଙ୍କର କ'ଣ ଥିଲା, ସେ ପ୍ରଫେସନରେ କ'ଣ ଥିଲେ? ବାଇ ପ୍ରଫେସନ୍ ତାଙ୍କର ପିଲାମାନେ କ'ଣ ଥିଲା, ବୃତ୍ତି କ'ଣ ଥିଲା? ତାଙ୍କର କାମ ଥିଲା ପିଲାମାନେ କିରାଣୀ। ସେ ଜଣେ କ୍ଲର୍କ ହିସାବରେ ମଧ୍ୟ କାମ କରି ସାରିଛନ୍ତି। ଓକେ ପିଲାମାନେ, ସେ ଜଣେ ଥିଲେ ନାଟ୍ୟକାର, କଳାକାର ମଧ୍ୟ ଥିଲେ। ତାଙ୍କର ପିଲାମାନେ ଗୁଡ଼ିଏ ପୁସ୍ତକ ଲେଖା ଅଛି, ଯେମିତି କହିପାରିବ ଆମର ଅଗ୍ନି ପରୀକ୍ଷା, ଶାନ୍ତ ଘର, ମାଣିକ ଯୋଡ଼ି, ଦେବୀ, ପ୍ରେମପୁଷ୍ପ, ଝଡ଼ରାତି, ଏସବୁ ପିଲାମାନେ ସେମାନଙ୍କର ଗୋଟେ ବହୁତ ବହୁତ ମାନେ କ'ଣ ସେମାନେ ଆମର କହିପାରିବା ଲେଖକଙ୍କର ବହୁତ ଭଲ ଗୋଟେ ଗୋଟେ ରଚିତ କାବ୍ୟ ସେ ରଚନା କରିଛନ୍ତି। ସେମିତି କହିପାରିବା ଆମର ବାଣହରଣ ପିଲାମାନେ ଆଦି ଏକାଙ୍କିକା ମଧ୍ୟ ରଚନା କରିଛନ୍ତି। ମାଇଲଖୁଣ୍ଟ, ବାଜିରାଉତ, କୋଣାର୍କ, ଏସବୁ ପିଲାମାନେ ତାଙ୍କର ଗୋଟେ ଗୋଟେ ବହୁତ ଭଲ ଭଲ ଏକାଙ୍କିକା ବୋଲି ଆମେ ଜାଣିଛେ। କହିପାରିବା ଓଡ଼ିଆ ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଯେଉଁ ନାଟକ ରଚନା ପାଇଁ ସେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ପିଲାମାନେ କହିପାରିବା ଯେ ଯେଉଁ ବିଷୟ ତମେ ପଢ଼ୁଛ କୋଣାର୍କ, ପିଲାମାନେ ଆମେ ଆଲୋଚନା କରିବାକୁ ଯାଉଛେ, ଏହାର ପିଲାମାନେ ସମ୍ପୂର୍ଣ୍ଣ କଥାବସ୍ତୁ କ'ଣ ନା କୋଣାର୍କ ମନ୍ଦିରକୁ ହିଁ ନେଇ, କୋଣାର୍କ ମନ୍ଦିର ଯେଉଁ ଦଧିନଉତି ବସିବା ପ୍ରସଙ୍ଗ ହିଁ ନାଟକିତ କରାଯାଇଛି। ପିଲାମାନେ କହିପାରିବା ଏଥିରେ ବର୍ଣ୍ଣନା କରାଯାଇଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ସ୍କ୍ରିନ୍ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା ଏ 1200 ବଢ଼େଇରେ ଦାୟ ନା ପୁଅର ଦାୟ, କଥା କିଏ କହିଥିଲେ? ପିଲାମାନେ, ଯେତେବେଳେ କହିପାରିବା ଆମର କ'ଣ ହେଲା ନା ମନ୍ଦିର ପିଲା ଯେତେ ଦଧିନଉତି ଥିଲା, ଦଧିନଉତି ମରା ହେଇପାରିଲାନି, ସମସ୍ତେ ପ୍ରୋବ୍ଲେମରେ ପଡ଼ିଲେ, ସମସ୍ତ ଚିନ୍ତା ବଢ଼ିଗଲା। ସେତେବେଳେ ଆମେ କହିପାରିବା ଯେତେବେଳେ ଦଧିନଉତିର ମନ୍ଦିର ଯେଉଁ ଆମର ଧର୍ମାନନ୍ଦ ଯିଏ ଥିଲେ, ଆମର ଧର୍ମା ଯିଏ ଥିଲା, କହିପାରିବା ଯେତେବେଳେ ସେ ମନ୍ଦିର ଆମ ମାନେ ଚୂଳ ମାରିସାରିଲା, ଓକେ, ଏଇ ଠିକ୍ ସମୟ କଥା କୁହାଯାଉ, ସେଇ ସମୟରେ କ'ଣ ଏଠି ଜଣେ କହୁଛନ୍ତି କଥା, ଏ 1200 ବଢ଼େ ଦାୟ ନା ପୁଅର ଦାୟ, ଏ କାହାର ଉକ୍ତି, ଏ କଥା କିଏ କହିଥିଲେ? ଦ୍ୱିତୀୟ ଶିଳ୍ପୀ ଜଣକ କହିଥିଲେ। ପିଲାମାନେ, ତୁମର ବୁକ୍ରେ ଲେଖା ଅଛି, ଭଲସେ ପଢ଼ିନିଅ, ଜାଣିପାରିବ। କୋଶ୍ଚିନ୍ ନମ୍ବର 2, କୋଣାର୍କ କେଉଁ କ୍ଷେତ୍ର ରୂପେ ଜଣାଶୁଣା? ପିଲାମାନେ, ଏବେ ବି ଷ୍ଟିଲ୍ କୋଣାର୍କକୁ ଆମେ କେଉଁ କ୍ଷେତ୍ର ରୂପେ ଜାଣିଛେ? କୋଣାର୍କ ଅଛି ପିଲାମାନେ ଅର୍କ କ୍ଷେତ୍ର। କୋଶ୍ଚିନ୍ ନମ୍ବର 3, ସାମାନ୍ୟ ବାଳକ ଚୁଡ଼ି ମାରିଦେଲେ କାହାର ମହତ୍ଵ ରହିବନି? ପିଲାମାନେ ଜାଣିଛେ ଆମେ 1200 ବଢ଼େଇ ଲାଗିକିରି ମଧ୍ୟ କ'ଣ ଦଧିନଉତି ବସେଇ ପାରିନଥିଲେ, କିନ୍ତୁ ଧର୍ମା ଗୋଟେ ଛୋଟିଆ 12 ବର୍ଷ ବାଳକ କ'ଣ ଦଧିନଉତି ବସେଇ ପାରିଥିଲା। ସେଥିପାଇଁ ପିଲାମାନେ କୁହାଯାଉଛି ଯେ ସାମାନ୍ୟ ବାଳକ ଯଦି ଚୁଡ଼ି ମାରିଦେଲା, ସାମାନ୍ୟ ବାଳକ ଯଦି ଚୁଡ଼ିଟା କ'ଣ କଲା, ସେ ଶେଷ କରିଦେଲା ବା କାମ ଯଦି କରିପାରିଲା, ମୁଣ୍ଡି ମାରିପାରିଲା, ତାହେଲେ ପିଲାମାନେ ମହତ୍ଵ ଇଜ୍ଜତ ଆଉ କାହାର ରହିବନି। କଥା କିଏ ଭାବିଛନ୍ତି? ବିଶୁ ମହାରଣା। କୋଶ୍ଚିନ୍ ନମ୍ବର 4, କାହାର ବୀରପଣିଆର ଗାଥା ଧର୍ମା ତା ମାଆକୁ ଦେଇଛି? ଓକେ ପିଲାମାନେ, କାହାର ବୀରପଣିଆର ଯେଉଁ ଗାଥା ଅଛି, ବୀରପଣିଆର ଜ୍ଞାନ ଅଛି, ସେ ଶୁଣେଇଛନ୍ତି? ଆନ୍ସର ଲେଖିବେ ପିଲାମାନେ ଅଭିମନ୍ୟୁଙ୍କର। କୋଶ୍ଚିନ୍ ନମ୍ବର 5, କାହାକୁ ସ୍ମରଣ କରି ଅନୁକୂଳ କରିବା ନିମନ୍ତେ ଧର୍ମାର ମା କହିଛନ୍ତି? ପିଲା, ଧର୍ମାର ମା ଯେତେବେଳେ ଧର୍ମା ଯାଇଛି କେଉଁଠିକି, ତା ବାପାଙ୍କ ପାଖକୁ, ସେତେବେଳେ ଧର୍ମାର ମା କାହାକୁ ସ୍ମରଣ କରି ଯିବାକୁ କହିଛନ୍ତି ବା କହିପାରେ କାହାକୁ ସ୍ମରଣ କରିବା ନିମନ୍ତେ ଧର୍ମା ତା ମାଆକୁ କହିଛନ୍ତି? ପିଲାମାନେ, କିଏ ସେ କାହାକୁ ସ୍ମରଣ କରାଯିବ? ମଙ୍ଗଳା ମାଆକୁ। କୋଶ୍ଚିନ୍ ନମ୍ବର 6, ନିର୍ମାଣ କାର୍ଯ୍ୟର ମୁଖ୍ୟ କିଏ ଥିଲେ?
ମନ୍ଦିର ଏତେ ବଡ଼ ଯଦି ନିର୍ମାଣ ହେବ ତ କହିପାରିବା ନା, କେହି ନା କେହି ତ ଦାୟିତ୍ୱରେ ଥିବ, କାହାର ନା କାହାର ରେସ୍ପନ୍ସିବିଲିଟି ଥିବ ହିଁ ଥିବ। ତ ଏଠି ପିଲାମାନେ କ'ଣ ସେମିତି ଦାୟିତ୍ୱ କାହାର, ରେସ୍ପନ୍ସିବିଲିଟି କାହାର, ନିର୍ମାଣ କାର୍ଯ୍ୟର ମୁଖ୍ୟ କିଏ? ବିଶୁ ମହାରଣା। କ୍ୱେଶ୍ଚନ୍ 7, ନରସିଂହ ଦେବ କେଉଁ ବଂଶର ଦାୟଦ ଥିଲେ? ନରସିଂହ ଦେବ କେଉଁ ବଂଶର କ'ଣ ଦାୟଦ ଥିଲେ? କେଉଁ ବଂଶ ଦାୟଦ ଥିଲେ ପିଲାମାନେ ନରସିଂହ ଦେବ? ଆନ୍ସର ଲେଖିପାରିବା ପିଲାମାନେ, କେଉଁ ବଂଶର? ସୂର୍ଯ୍ୟ ବଂଶର। କ୍ୱେଶ୍ଚନ୍ 8, ସୂର୍ଯ୍ୟ ମନ୍ଦିର ତୋଳିବା କାହାର ଦାୟିତ୍ୱ ଥିଲା? ପିଲାମାନେ ସେମ୍ ପାଖାପାଖି କ୍ୱେଶ୍ଚନ୍, କିନ୍ତୁ କ୍ୱେଶ୍ଚନ୍ ଆନ୍ସର ପିଲାମାନେ ଦିଅ ଯେ ସୂର୍ଯ୍ୟ ମନ୍ଦିର ତୋଳିବା ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଥିଲା? ଆନ୍ସର ଲେଖିପାରିବ ଶିବେଇ ସାନ୍ତରା। କ୍ୱେଶ୍ଚନ୍ 9, କୁଷ୍ଠ ରୋଗରୁ ମୁକ୍ତ ପାଇଁ କିଏ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ? କୁଷ୍ଠ ରୋଗରୁ ମୁକ୍ତ ହେବା ପାଇଁ ସେ ଚାହୁଁଥିଲେ ଯେ କୁଷ୍ଠ ରୋଗରୁ ସେ ମୁକ୍ତି ପାଇ ଯାଆନ୍ତୁ। ତ ସୂର୍ଯ୍ୟ କିଏ ପୂଜା କରୁଥିଲେ ପିଲାମାନେ? ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ଶାମ୍ବ ଦିଦି, ଶାମ୍ବ ଦେଇ ବୋଲି ପିଲାମାନେ କହିପାରିବ, ଖାଲି ଶାମ୍ବ ଲେଖିଲେ ମଧ୍ୟ କିଛି ଆନ୍ସର ଭୁଲ ହେବାର ନାହିଁ। କ୍ୱେଶ୍ଚନ୍ 10, ସୌନ୍ଦର୍ଯ୍ୟର ପୂଜାରୀ କିଏ? ସୌନ୍ଦର୍ଯ୍ୟ କାହାକୁ ଦେଖିବାକୁ ମନୋରମ ଲାଗେ, କାହାକୁ ଦେଖିବାକୁ ଭଲ ଲାଗେ? ସୌନ୍ଦର୍ଯ୍ୟ ପୂଜାରୀ କିଏ? ଆନ୍ସର ଲେଖିପାରିବେ ପିଲାମାନେ ଲାଙ୍ଗୁଳା ନରସିଂହ ଦେବ। କ୍ୱେଶ୍ଚନ୍ 11, ଲାଙ୍ଗୁଳା ନରସିଂହ ଦେବ କେଉଁଠାରେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି? ଡେଲି କରନ୍ତି, ଏବେ ବି କରୁଥିଲେ। ଓକେ, ଏବେ ତ ବଞ୍ଚି ନାହାନ୍ତି, ସେ ଅଲଗା କଥା। ତ ଲାଙ୍ଗୁଳା ନରସିଂହ ଦେବ କେଉଁଠାରେ ସୂର୍ଯ୍ୟଙ୍କୁ ପ୍ରଣାମ କରିବା? ପିଲାମାନେ ଆନ୍ସର ତମେ ଲେଖିପାରିବ ଚନ୍ଦ୍ରଭାଗା କୂଳରେ। କ୍ୱେଶ୍ଚନ୍ 12, ସକାଳୁ ରାଜାଙ୍କର କ'ଣ ମନେ ପଡ଼ିଲା? ଦେଖ ପିଲାମାନେ, ସକାଳୁ ଉଠୁଛ ଭୋରୁ ଭୋରୁ, ତମେ ଆଉ କ'ଣ ଦିନ ଯାକ କ'ଣ ହେଇଛି ଘଟଣା ଝଡ଼ାଝଡ଼ି ତ ମନେ ପକେଇବ କି? ସକାଳୁ ତ ମନେ ପକେଇବ କ'ଣ ରାତି କାଲି ସ୍ୱପ୍ନ ଦେଖିଥିଲି, ହଁ କି ନା? ରାତି କାଲି ସ୍ୱପ୍ନ ଦେଖିଥିଲି ଯେ ମୁଁ ପୁଳେ ଟଙ୍କା ପାଇଛି, ତାକୁ ନେଇକି ଦୌଡ଼ି ଦୌଡ଼ୁଛି। ଏମିତି ପିଲାମାନେ ସେନ୍ସ ତୁମର ଆସିବ। ସକାଳୁ ରାଜାଙ୍କର ସେମିତି କ'ଣ ମନେ ପଡ଼ିଲା? ଛାୟା ଦେବୀଙ୍କ ଶେଷ ଇଚ୍ଛା। କ୍ୱେଶ୍ଚନ୍ 13, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ପିଲାମାନେ ଗୋଟେ ବଢ଼ିଆ ଡାଇଲଗ୍ଟେ, କ୍ୱେଶ୍ଚନ୍ ତୁମର ଆସିସାରିଛି 2018-19 ବ୍ୟାଚ୍ରେ। ଓକେ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଶିବେଇ ସାନ୍ତରା। କ୍ୱେଶ୍ଚନ୍ 14, ଶିବେଇଙ୍କ କହିବା ଅନୁସାରେ ନରସିଂହ ଦେବ କାହାର ପୂଜାରୀ? ନରସିଂହ ଦେବକୁ କ'ଣ ଭଲ ଲାଗେ? ସେମ୍ କ୍ୱେଶ୍ଚନ୍ ପିଲା ରିପିଟ୍ ହେଇଯାଉଛି, ଆନ୍ସର ଲେଖିପାରିବ ସୌନ୍ଦର୍ଯ୍ୟ। କ୍ୱେଶ୍ଚନ୍ 15, ଧରମାର ମା କେତେ ଦିଅଁ ପୂଜିଛନ୍ତି ବୋଲି କହିଥିଲେ? ଧରମାର ମା କେତେ ଦିଅଁ ପୂଜିଛନ୍ତି? ଦେଖ, ଧରମା ହେଉଛି ପିଲାମାନେ ଗୋଟେ ଛୋଟ ଗୋଟେ ମାନେ ଇଏ କହିପାରିବା ଅତି କମ୍ ବୟସର 12 ବର୍ଷର ବାଳକ। ଓକେ, 12 ବର୍ଷର ବାଳକ। ଧରମାର ମା ସେଇ ଯେଉଁ 12 ବର୍ଷ ବାଳକ ଚଗଲିଆ ପିଲାଟିକୁ ଜନ୍ମ କରିବା ପାଇଁ କେତେ ଦିଅଁ ପୂଜିଛନ୍ତି ବୋଲି ଏଠି ପ୍ରଶ୍ନ ତୁମକୁ ପଚାରିଛି। ଆନ୍ସର ଲେଖିବ ପିଲାମାନେ ଲକ୍ଷେ। ଓକେ, କ୍ୱେଶ୍ଚନ୍ 16, ନୂତନ ସୂର୍ଯ୍ୟ ମନ୍ଦିର କେଉଁଥିରେ ଅଦ୍ୱିତୀୟ ହେବ? ମାନେ କ'ଣ ହେବ ଏମିତି କାମ ହେବ ଯେଉଁଥିରେ ଅଦ୍ୱିତୀୟ ହେବ? ଆନ୍ସର ତ କହିସାରିଲେ ପିଲାମାନେ, ମନ୍ଦିର ପାଖରେ କ'ଣ ହେବ? କାରୁ କାର୍ଯ୍ୟ। ଓକେ ପିଲାମାନେ, କାରୁ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 17, ମନ୍ଦିର ନିର୍ମାଣ କାମରେ କେତେ କାରିଗର ନିଯୁକ୍ତ ଥିଲେ? ପିଲା ଯେତେବେଳେ ମନ୍ଦିରର କାମ ଚାଲିଥିଲା ସେତେବେଳେ କ'ଣ ହେଇଥିଲା, କେତେ କାରିଗର ନିଯୁକ୍ତ ଥିଲେ? ପିଲାମାନେ ଆନ୍ସର ଲେଖିପାରିବ, କେତେ କାରିଗର ଥିଲେ ନିଯୁକ୍ତି? 1200। କ୍ୱେଶ୍ଚନ୍ 18, ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି, ଏହା କାହାର ଉକ୍ତି? ମଣିଷର ବିଦ୍ୟା ଯାଇଛି, ବୁଦ୍ଧି ଯାଇଛି, ଆଳିମାଳି ପଡ଼ିଛି, ପିଲାମାନେ କାହାର ଉକ୍ତି? ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି, ଏହା ପିଲାମାନେ ଆଗନ୍ତୁକ ଜଣେ ଅଜଣା ବ୍ୟକ୍ତି। କ୍ୱେଶ୍ଚନ୍ 19, ଚନ୍ଦ୍ରଭାଗା କୂଳରେ କାହା ଅନୁରୋଧରେ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା? ଦେଖ ପିଲାମାନେ, ଚନ୍ଦ୍ରଭାଗା କୂଳରେ ମନ୍ଦିର ପ୍ରତିଷ୍ଠା କରିବା ସେତେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଅନୁରୋଧ କିଏ କରିଥିଲେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ? ଆନ୍ସର ଲେଖିପାରିବ ଛାୟା ଦେବୀ। କ୍ୱେଶ୍ଚନ୍ 22, ସୂର୍ଯ୍ୟଙ୍କୁ ପ୍ରଣାମ କରିବା ସମୟରେ ନରସିଂହ ଦେବଙ୍କ ସହ କିଏ ଥିଲା? ପିଲା ଯେତେବେଳେ ନରସିଂହ ଦେବ ସୂର୍ଯ୍ୟଙ୍କୁ କ'ଣ କରିଥିଲେ, ପ୍ରଣାମ କରିଥିଲେ, ତାଙ୍କ ସହିତ ଆଉ କୁଆଡ଼େ କିଏ ଥିଲେ? ଆନ୍ସର ପିଲା ଲେଖିପାରିବ କିଏ ଥିଲେ? ଶିବେଇ ସାନ୍ତରା। କ୍ୱେଶ୍ଚନ୍ 21, କେଉଁ ଗଣ୍ଡ ଉପରେ ସୂର୍ଯ୍ୟ ମନ୍ଦିର ତୋଳା ହେବା ପାଇଁ ନିଷ୍ପତ୍ତି ନିଆଗଲା? କେଉଁ ଗଣ୍ଡ ଉପରେ ସୂର୍ଯ୍ୟ ମନ୍ଦିର ତୋଳା ହେବା ପାଇଁ ନିଷ୍ପତ୍ତି ନିଆ? ପିଲାମାନେ କହିପାରିବେ ଯେ ଲୋକମାନେ କିଛି କମ୍ପ୍ଲେନ୍ ନ କରିପାରିବେ। ଓକେ, ସେଠି ମନ୍ଦିର ତିଆରି ହେବ। ଓକେ ପିଲାମାନେ, ରାଇଟ୍ ଆନ୍ସର ହେଉଛି କେଉଁ ଗଣ୍ଡ ଉପରେ? ପଦ୍ମତୋଳା ଗଣ୍ଡ ଉପରେ। କ୍ୱେଶ୍ଚନ୍ 22, ଭଞ୍ଜକିଶୋର ବୃତ୍ତିରେ କ'ଣ ଥିଲେ? ପ୍ରଥମେ ପିଲାମାନେ ତୁମକୁ କହିସାରିଛି ଭଞ୍ଜକିଶୋର ବୃତ୍ତିରେ ଜଣେ କ'ଣ ଥିଲେ, ଆନ୍ସର ତମେ ଜାଣିଛ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ 22, ଛାୟା ମହାଦେବୀ କିଏ ଅଟନ୍ତି? ପିଲାମାନେ ଭଞ୍ଜକିଶୋର ତାଙ୍କର ଚରିତ୍ର ହିଁ କିରାଣୀ ହିସାବରେ ନାଟ୍ୟକାର, ନାଟକ ରଚନା କରି ଏସବୁ ତାଙ୍କର କାମ ଥିଲା। ଛାୟା ମହାଦେବୀ କିଏ ଅଟନ୍ତି? ପିଲାମାନେ ଛାୟା ମହାଦେବୀ କ୍ୟାରେକ୍ଟର ଏଠି କିଏ? ଆନ୍ସର ଲେଖିପାରିବ ନରସିଂହ ଦେବଙ୍କ ମାତା। କ୍ୱେଶ୍ଚନ୍ 24, ଧରମା କେଉଁଠାରେ ଝାସ ଦେଲା? ଝାସ ଦେବା ଅର୍ଥ ବୁଝିପାର, ମୃତ୍ୟୁକୁ ଆଗମନ କରିବା, ମୃତ୍ୟୁକୁ ପିଲାମାନେ ଆମେ କ'ଣ କୋଳେଇ ନେବା। ଧରମା କେଉଁଠାରେ ଝାସ ଦେଇଥିଲା? ଆନ୍ସର ଲେଖିପାରିବ ପିଲାମାନେ ସମୁଦ୍ର ମଧ୍ୟକୁ। କ୍ୱେଶ୍ଚନ୍ 25, କିଏ ଦେବଦୂତ ସାଜି ମାଟିକୁ ଓହ୍ଲାଇ ଆସିଛନ୍ତି ବୋଲି ବିଶୁ ମହାରଣା କହିଲା? ପିଲାମାନେ ବିଶୁ ମହାରଣା କହିଲା କି ଯେ କିଏ ଦେବଦୂତ ସାଜି କ'ଣ ହେଇଛନ୍ତି, ଆସିଛନ୍ତି। ଓକେ, କିଏ ଦେବଦୂତ ସାଜି ମାଟିକୁ ଓହ୍ଲାଇ ଆସିଛନ୍ତି, ବିଶୁ ମହାରଣା କଥା କହିଲା। କିଏ? ଧରମା। ଧରମା ଦେବଦୂତ ସାଜି ଆସି ତାଙ୍କୁ କ'ଣ ବଚେଇ ଦେଇଛି, ନହେଲେ ସେମାନଙ୍କ ସମସ୍ତଙ୍କ ମୁଣ୍ଡ କାଟ ହେଇଯାଇଥାନ୍ତା। କ୍ୱେଶ୍ଚିନ୍ ନମ୍ବର 26, ଦଧିନଉତି ସହ କ'ଣ ଗୋଟିଏ ସରଳ ରେଖାରେ ରହିପାରୁନାହିଁ ବୋଲି ଧରମା ମତବ୍ୟକ୍ତ କରିଥିଲେ। ପିଲାମାନେ, ଧରମା ଯେତେବେଳେ ଯେହେତୁ କିଛି ଜାଣିଛନ୍ତି ସେ ମନ୍ଦିର କାମ ବିଶେଷ କରି, ସେ କ'ଣ ଆସି କହିଲେ ଯେ ମାନେ କ'ଣ ହେଉଛି କିଏ ସରଳରେଖାରେ ରହୁ ନାହିଁ। ତ ଦଧିନଉତି ସହ କ'ଣ ଗୋଟିଏ ସରଳରେଖା ରହିପାରୁନାହିଁ? ଆନ୍ସର ଲେଖିବେ ପିଲାମାନେ, ଘନକେନ୍ଦ୍ର। କ୍ୱେଶ୍ଚିନ୍ 27, କାହାର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଥିଲା? ପିଲାମାନେ, କାହାର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଥିଲା? ଆନ୍ସର ତୁମେ ଲେଖିପାରିବ। ଆନ୍ସର ପିଲାମାନେ କ'ଣ? ବିଶୁ ମହାରଣାଙ୍କର। କ୍ୱେଶ୍ଚିନ୍ 28, କେଉଁ ଦୃଶ୍ୟ ନରସିଂହଙ୍କ ଜୀବନରେ ଆପସୋରା ହୋଇ ରହିଯିବ? କେଉଁ ଦୃଶ୍ୟ ପିଲାମାନେ? ଆନ୍ସର ତୁମେ ଲେଖିପାରିବ, ସୂର୍ଯ୍ୟ ଉଦୟ। କ୍ୱେଶ୍ଚିନ୍ 29, ଏକାଙ୍କିକାଟି କେଉଁ ବିଷୟରେ ନାଟ୍ୟ କଳନା? ପିଲାମାନେ,
ପିଲାମାନେ, ଯେଉଁ ଏକାଙ୍କିକାଟି ବର୍ଣ୍ଣନା କରାଯାଇଛି କ'ଣ ପାଇଁ ନା ଧରମାର ଯେଉଁ ଆତ୍ମୋତ୍ସର୍ଗ ଅଛି, ଯେଉଁ ଆତ୍ମବଳିଦାନ ଅଛି ଦେଶ ପ୍ରତି, ତାର ଯେଉଁ କର୍ତ୍ତବ୍ୟ ଡ୍ୟୁଟି କରିବାକୁ ଯାଇ ଯେହେତୁ ସେ ନିଜ ଜୀବନକୁ ବାଜି ଲଗେଇଛି, ସେଥିପାଇଁ କ'ଣ ଧରମାର ଆତ୍ମୋତ୍ସର୍ଗ ଉପରେ ଏକାଙ୍କିକାଟି ବର୍ଣ୍ଣନା କରାଯାଇଛି। ଓକେ, ସୂର୍ଯ୍ୟ ମନ୍ଦିର କାମ କେତେ ଦିନ ଧରି ଚାଲିଥିଲା? ପିଲାମାନେ, ସୂର୍ଯ୍ୟ ମନ୍ଦିର ତିଆରି ହେଉଥିଲା, ତୁମେ ଜାଣିଛ, ଆମର ପଦ୍ମତୋଳା କୁଣ୍ଡ ପାଖରେ ପିଲାମାନେ ସୂର୍ଯ୍ୟ ମନ୍ଦିର ତିଆରି କରାଯାଉଥିଲା। ତ ପିଲାମାନେ, କେତେ ଦିନ ଚାଲିଥିଲା? 1200 ବଢ଼େଇ ପାଖାପାଖି କେତେ ଦିନ ଧରି ସେ କାମକୁ କରୁଥିଲେ, ଯେଉଁ ମନ୍ଦିରର ମୁଣ୍ଡିଆ ମାରିଥିଲା ଧରମା? ପିଲାମାନେ, ତ ଆନ୍ସର୍ ତୁମେ ଲେଖିପାରିବ। ପିଲାମାନେ, ଆନ୍ସର୍ ହେଉଛି 12 ବର୍ଷ, ପାଖାପାଖି 12 ବର୍ଷ ଧରି ସୂର୍ଯ୍ୟ ମନ୍ଦିରର କାମ ଚାଲିଥିଲା। ଓକେ, ଆଉ ପିଲାମାନେ, ଏତିକିରେ ଆମ କ୍ଲାସ୍ ଆଜି ଏଣ୍ଡ ହେଲା। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ଠୁ ପିଲାମାନେ କିଛି ନୂଆ ଏବଂ କିଛି ପିଲା ନୂଆ କ୍ୱେଶ୍ଚିନ୍ ଆଣିକି ଆଲୋଚନା କରିବା। ଯଦି କୌଣସି ଷ୍ଟୁଡେଣ୍ଟ ପିଲାମାନେ ଆମର ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ କ୍ଲାସ୍ର ପିଲାମାନେ ଅପଡ଼େଟ୍ସ ତୁମମାନଙ୍କ ପାଖରେ ପହଞ୍ଚିବାର ଅଛି, ନୋଟିଫିକେସନ୍ ପହଞ୍ଚିବାର ଅଛି। ଓକେ, 400+ ଭିଡ଼ିଓଜ୍ ଆମର ଅଲରେଡ଼ି ଅପଲୋଡ଼ ହେଇସାରିଲାଣି ୟୁଟ୍ୟୁବରେ, ଓନ୍ଲି ଫର୍ 10th class according. କୌଣସି ଷ୍ଟୁଡେଣ୍ଟ ଦେଖିନା ପିଲାମାନେ, ଭଲସେ ପ୍ରାକ୍ଟିସ୍ କର, ସବଜେକ୍ଟିଭ୍ ଅବଜେକ୍ଟିଭ୍ ସବୁ କ୍ଲାସ୍ ଆମର ଦିଆଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ ପିଲାମାନେ।